ଘରେ ଦେଖ, ପକୁଡ଼ି ବନା ହେଇଛେ, ଦେଶୀ ଷ୍ଟାଇଲନେ ଟ୍ରାଏ କରିଛୁଁ। ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସୁସ୍ଥ ମସ୍ତ ଥିବେ, ଭଲରେ ଥିବେ ଏଇ ବର୍ଷା ଟାଇମ୍ରେ। ମୁଇଁ ବି ଭଲ ଅଛେ। ଆରୁ ଆଜି ଯେହେତୁ ବଜାର ଅଛି ଆମର କାଣିଗୁମା ବଜାରରେ, ବଜାର କେନ୍ତା ମାନେ ଆଜି ଚହଲ ଚହଲ ରହିବା କି କେନ୍ତା ହେବା, ବର୍ଷା ତ ଚାଲିଛେ ଏକା। ତ ଏସବୁ ଜିନିଷ ମାନେ ଆପଣମାନଙ୍କ ସହିତ ମୁଇଁ ଆଜକେ ଆପଣମାନକେ ସେୟାର କରବାର୍ ଲାଗି ଚାହୁଁଛେ। ତ ନିହାତି ମୋର୍ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ତ ଆରାମରେ ବଢ଼ିଆ ଜାଣିପାରବେ ଆମର ଅଞ୍ଚଳରେ କେନ୍ତା କାଣା ଚାଲିଛେ। ହ୍ୟାଲୋ ସାଥିଓ, ଆଜି ଆମ ଘରେ ଦେଖ, ପକୁଡ଼ି ବନା ହେଇଛେ, ଦେଶୀ ଷ୍ଟାଇଲନେ ଟ୍ରାଏ କରିଛୁ। ଆର୍ ଗୋଟେ ଟ୍ରାଏ କରୁଛେ। 9 ବଜେ ଆଡ଼କେ ଏଇଟା ମୁଇଁ ଯାଇଛେ ଅଙ୍ଗନବାଡ଼ି ସେଣ୍ଟରକେ, ଯେହେତୁ ବାବୁର ଖାଦ୍ୟ ମାନେ ମିଲବାର ଥିଲା, ଅଣ୍ଡା, ଛତୁଆ ଆରୁ ସେ ବାଦାମ ଲଡୁ ମିଳିଲା।
ସବୁ ଲୋକର ଲାଗି
ତ ଏଇଟା ଅଙ୍ଗନବାଡ଼ିର ପରିସର ଦେଖେଇଲି ଆପଣମାନକେ। ଆଉ ଜଷ୍ଟ ଛନେକର ଲାଗି 5-6 ମିନିଟ୍, 10 ମିନିଟ୍ ଖାଲି ବର୍ଷା ଛାଡ଼ୁଥାଏ, ଆର୍ ଥରେ ନେଇକି ମାରି ଆନୁଥିଲା। ହେନ୍ତା କିଛି ଚାଲିଛେ ଆମର ବାଟେ, ପୁରା ନନଷ୍ଟପ୍ ରେନି। ତ 10ଟା ଆଡ଼କେ ମୁଇଁ ଦୁକାନ ଯାଇଛେ ଆଉ ବଜାର ଆଡ଼କେ ଏଇଟା ଟିକେ ଯାଇଥିଲି। ତ ଚାଲ ଦେଖନ୍।
କାଣା ସବୁ ରେନକୋଟ୍ ଲଗେଇକରି ପଲେଇ ଆସିଲା। ଭଲ ଆଜ୍ଞା।
ଦାଦା, ଖାତା ଦରକାର ଥିଲା। ଖାତା 30 ବାଲା ଦିଅ, ଛଅଟା ଦିଅ। ଦୋସ୍ତ, ଦେଖ, ଆମର ଏନ କେନ୍ତା ବର୍ଷା ହଉଛେ, ଫିର ବି ବଜାର ଚାଲିଛେ ଏକା। ସବୁଆଡ଼େ ଏକଦମ ସପିଂ ମାନେ କରୁଛନ୍। ଇଆଡ଼େ ଦେଖ, ବର୍ଷା ଗିରୁଛେ ଏକା, ଛତା ଟିକେ ଟାଙ୍ଗବାର ପଡ଼ବା। କାଦୁଅ କାଦୁଅରେ ବର୍ଷା, ବର୍ଷାରେ ବି ବଜାର ଚାଲିଛେ। ଦିନ ରାତି ପୁରା ଲଗାଣ ବର୍ଷା ଲାଗି ରହିଛେ, ଥମବାର ତ ନାଁ ନାଇଁ ଧରବାର୍। ଜଷ୍ଟ 1-2 ମିନିଟ୍ ଟିକେ ଚୁପ୍ ପଡୁଛି, ସେଟା କାଣା କରବ କମୁଛେ ବୋଲିକରି। ଏନ୍ତା ହିଁ ଚାଲିଛେ ବର୍ଷା ଟାଇମ୍, ଯେନ୍ଟାକି ମାଲକାନଗିରି ଆରୁ କୋରାପୁଟକେ ତ ପୁରା ରେଡ୍ ୱାର୍ଣ୍ଣିଂ ଦେଇଛେ, ମାନେ ଅତିରୁ ଅତି ସେନ ବର୍ଷା ହେବା। ଆଉ ଭୁବନେଶ୍ୱର ଲାଇନ୍ ବି ହଉଛେ। ଏଇଟା ସନ୍ଧ୍ୟାରେ ଟିକେ ଛାଡ଼ଲା ଯେ ଯାଇଥିଲୁ। ଆରୁ ଡଙ୍ଗରନୁ ଆମର୍ ଗାଁର ମା ମାନେ ଏଇଟା କାଠ ନେଇକରି।